ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖମାର ଥାନା ଅନ୍ତର୍ଗତ କୁଜାମ ପଞ୍ଚାୟତ କୁଜାମ ଗ୍ରାମରୁ ଶତାଧିକ ମହିଳା ମଦମୁକ୍ତ ଆନ୍ଦୋଳନରେ ବାହାରିଛନ୍ତି। ବିଭିନ୍ନ ଦେଶୀ ମଦ ଆଡ଼କୁ ଭଙ୍ଗାରୁଜା କରିବା ସହ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ବିଭିନ୍ନ ସମୟରେ ମଦ ପିଇ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି, ଯାହାଫଳରେ ମହିଳାମାନେ ରାସ୍ତାଘାଟରେ ଚାଲିବା କଷ୍ଟକର ହୋଇପଡ଼ିଛି। ସେପଟେ ସ୍ୱାମୀ ମଦ ପିଇ ସ୍ତ୍ରୀ ଛୁଆ ପିଲାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଛନ୍ତି। ସ୍କୁଲରେ ପାଠ ପଢୁଥିବା କୋମଳମତୀ ଶିଶୁ ଓ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର କୁପ୍ରଭାବ ବହୁ ମାତ୍ରାରେ ପଡୁଥିବା ଦେଖିବାକୁ ମିଳୁଛି।
ଗ୍ରାମରେ ପ୍ରାୟ 2000, 3000, 2000 ଉର୍ଦ୍ଧ୍ୱ, 2-3000 ଉର୍ଦ୍ଧ୍ୱରୁ ଲୋକ ବସବାସ କରନ୍ତି। ଆଉ ଆମେ ଆଗରୁ ବି ଥରେ ରାଲି କରିଥିଲୁ, ଏଥର ହେଉଛି ଆମର ସେକେଣ୍ଡ ରାଲି। ତାପରେ ବି ସାର୍ ଆମେ ଯାହା କରିଥିଲୁ କୌଣସି କିଛି ବି ପରିବର୍ତ୍ତନ ହେଇନି। ଏଠୁ ଦେଶୀ ମଦଠୁ ଧରିକିରି ବିଦେଶୀ ମଦ ପର୍ଯ୍ୟନ୍ତ, ହାଣ୍ଡିଆ ଆଉ ଖଜୁରୀ ତାଡ଼ି ପର୍ଯ୍ୟନ୍ତ ଧରିକି ଚାଲିଛି। ଯଦି ସାର୍ ଆମ ଗାଁରେ ନିଶା ନିବାରଣ ହୁଅନ୍ତା, ଆମ ଗାଁ ଲୋକମାନେ କ'ଣ ବାହାର ଗାଁରୁ ଯାଇକି ଆସି ପିଇକି ଆସିପାରନ୍ତେ? ସାର୍ ଆମର ଏଠି ହେଲୁ ଚାଷୀ, ପ୍ରାୟ ମୂଲିଆ ଶ୍ରେଣୀର ଲୋକ ବି ଅଛନ୍ତି। ସେ ଘରୁ ଚାଉଳ ଟଙ୍କା ପଇସା ନେଇକି ମଦ ପାଣି ପିଇକିରି ସାର୍ ଏମିତି ଘରେ ଝଗଡ଼ା ଝାଟି, ଗାଳି ଗୁଲଜ, ଘରେ ସବୁବେଳେ ଅଶାନ୍ତି ସବୁ ଏମିତି ହେଇକିରି ସାର୍ ଘରେ ସବୁବେଳେ ଅଶାନ୍ତି ହେଇଛି। ସନ୍ଧ୍ୟାବେଳେ ସାର୍ ରାସ୍ତା କଡ଼ରେ ଲୋକମାନେ ମଦ, ସେ ପାଉଛ ମଦ, ସେ ବିୟର ଶିଶି ଖଜୁରୀ ତାଡ଼ି ଧରିକି ପିଇବେ, ରାସ୍ତାରେ ଅସଭ୍ୟ ଭାଷା କହିବେ। ରାସ୍ତାରେ ମା ଭଉଣୀମାନେ ଆମେ କେହି ଯିବା ଆସିବା କରିପାରୁନାହିଁ। ଏ ଆଶାରେ ନେଇ ଆମେ କୌଣସି ସରକାରଙ୍କୁ ବି ଜଣାଇଥିଲୁ, ସରକାର ବି କୌଣସି ପଦକ୍ଷେପ ନେଲେ ନାହିଁ। ଏହାପରେ ସାର୍ ସରକାରଙ୍କୁ ବି ଜଣାଯାଉଛି, ଯଦି କୌଣସି ପଦକ୍ଷେପ ନ ନେବେ ଆମେ।
ଗ୍ରାମର କିଛି ଅସାଧୁ ବ୍ୟକ୍ତି ଗ୍ରାମରେ ମଦ ବିକ୍ରି କରୁଛନ୍ତି। ଫଳରେ ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପିଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଫଳରେ ଆଜି ଶତାଧିକ ମହିଳା ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନନ୍ଦୁକା ନ୍ୟୁଜ୍।
ଦେଖନ୍ତୁ, ଆମ କୁଞ୍ଜାମ ଗ୍ରାମର ଲୋକ ସଂଖ୍ୟା 3000 ଉର୍ଦ୍ଧ୍ୱ ହେବ। ଦୀର୍ଘ ଦିନ ହେଲା ଏଇ ଗାଁରେ ହାଣ୍ଡିଆଠୁ ଆରମ୍ଭ କରିକି ଦେଶୀ ମଦଠୁ ଆରମ୍ଭ କରିକି ପାଉଚ ମଦଠୁ ଆରମ୍ଭ କରିକି ବିଦେଶୀ ମଦ ପର୍ଯ୍ୟନ୍ତ ଚୋରାରେ କାରବାର ହେଉଛି। ଯେଉଁଠିକି ଆମ ଗାଁର ଲୋକ ହେଉଛନ୍ତି ଅଧିକାଂଶ ହେଉଛନ୍ତି ଚାଷୀ ଲୋକ। ସେମାନେ ଆଉ କିଛି ଲୋକ ବି ଅଛନ୍ତି ଯେଉଁମାନେ କି ମୂଲିଆ ଶ୍ରେଣୀର ଲୋକ। ସେମାନେ ଯାହା ପାରିଶ୍ରମିକ ନେଇକି ଆସୁଛନ୍ତି ମୂଲ କରିକି, ସେଥିରୁ ଅଧା ପଇସା ଏମିତି ମଦ୍ୟପାନ କରିକିରି ନିଶା ସେବନ କରିକିରି ଖର୍ଚ୍ଚ କରୁଛନ୍ତି। ପରିବାରରେ ଆସିକି ଅଶାନ୍ତି ସୃଷ୍ଟି କରୁଛନ୍ତି। ନିଜର ସ୍ତ୍ରୀ ଛୁଆ ପିଲାଙ୍କୁ ମଧ୍ୟ ଗାଳି ଗୁଲଜ ମାଡ଼ ମାରିବାରେ ବି ଅବହେଳା କରୁନାହାନ୍ତି। ଏତଦ୍ ବ୍ୟତୀତ ଏଠି ସ୍କୁଲ ପିଲା ବି ଯିବା ଆସିବା କରିବା ପାଇଁ କୌଣସି ସନ୍ଧ୍ୟା ହେଲା ପରେ ରାସ୍ତାରେ ଯିବା ଆସିବା କରିବା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ତେଣୁ ଆମେ ଟୋଟାଲି ସରକାରକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ ୟା ଉପରେ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ୟା ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କରିବେ, ଆମେ ସମସ୍ତେ ପୁଣି ଏ ମହିଳାମାନଙ୍କୁ ନେଇ ପୁଣି ଆମେ ନିଜେ ରାଲିକୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଇନକୁ ହାତକୁ ନେବୁ।